ନୂଆଖାଇ ଲାଗି ସାରା ପଶ୍ଚିମ ଓଡ଼ିଶା ଗହକି ଉଠୁଛି। ଇହାଦେନୁ ମୂଲ ହେଇଗଲାନ ଜୋରସୋର ପ୍ରସ୍ତୁତି। ମା ସମଲେଇଙ୍କ ଠାନେ ଲାଗି ହେବା ନୂଆ ଧାନ। ଏଥିଲାଗି ସମ୍ବଲପୁରର ମା ସମଲେଇଙ୍କର ପୀଠକେ ପହଞ୍ଚିଛେ ସରିଆ ଧାନ। ମାଙ୍କ ଠାନେ ଲାଗି ହେବାର୍କେ ଥିବା ନୂଆ ଭୋଗ ଲାଗି ଇ ନୂଆ ସରିଆ ଧାନ ବଲବସପୁର ଅଞ୍ଚଳର ସୁଭାଷ ବେହେରା ଆର୍ ତାଙ୍କର ପରିବାର ମୁଖ୍ୟ ପୂଜକକେ ପ୍ରଦାନ କରିଛନ୍। ଇ ନୂଆ ଧାନକେ ଗଣେଶ ପୂଜା ଦିନ ପୂଜକଙ୍କର ପରିବାର ଯତନ ସହକାରେ ସଫା କରିବେ। ତେହେରୁ କେଣ୍ଡାନୁ ଧାନକେ ଅଲଗା କରି ତାହାକେ ଭାଜି କରି ଚାଉଲ ବାହାର କରିବେ। ପରେ ଗୁଡ଼ ଆର୍ ଘି ଦେଇକରି ନୂଆଖାଇ ଭୋଗ ପ୍ରସ୍ତୁତ କରିବେ। ତେବେ 60 ଦିନେ ଉତ୍ପାଦନ ହେଉଥିବା ଇ ଧାନ ଲାଗି ସୁଭାଷ ବେହେରାଙ୍କର ପରିବାର ବହୁତ ବଛର ହେଲା ଚାଷରେ ଲାଗି ପଡ଼ିଥିସନ୍। ଫି ବଛର ସୁଭାଷ ବେହେରାଙ୍କର ପରିବାର ଇ ଧାନ ମା ସମଲେଇ ମନ୍ଦିରକେ ଯୋଗେଇ ଆସୁଛନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।